ମୋ ଝିଅର ନୂଆ ଜୋତା ହେଲା। ମୁଁ ପ୍ରଥମାଷ୍ଟମୀ ଦେଖନ୍ତୁ, ଆମ ମା ଝିଅଙ୍କର। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆଜି ପ୍ରଥମାଷ୍ଟମୀ, ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆମ ଘରେ ହେଲା ଆମେ ମା ଝିଅ ଦୁଇ ଜଣ ଯାକ ପରୁଆ। ମୁଁ ପରୁଆ ଆଉ ମୁଁ ବଡ଼ ଆଉ ମୋ ଝିଅ ବି ବଡ଼। ଆଉ ତ ଝିଅ ପାଇଁ ମୁଁ ତ ଗାଧେଇ ପାଧେଇକି ଆସିକି କିଛି ବି କାମ କରିନି, ମାନେ ଠାକୁର ଫାକୁର ସବୁ ପୂଜାପୂଜି କରିଦେଇଛି। ପ୍ରଥମାଷ୍ଟମୀ ଆଙ୍କୁ ଆଗ କରିକି ଖାଇବାକୁ ଦେଇଦେଲି। ଝିଅର 9ଟା ଟ୍ୟୁସନ୍ ଅଛି ବୋଲି ସେ ଯିବାକୁ ବାହାରିଲା, ତାକୁ ଆଗ ବାହାର କରିଦେଲି। ମୁଁ ଆଉ ବାହାରିନି। ଦେଖନ୍ତୁ, ପୁରା ବାହାରି ତାକୁ ପୁରା ବାହାର କରିଦେଇଛି। ଆଉ ତାର ଯେମିତି ମୋର ସେମିତି ଗୋଟେ ଶାଢ଼ୀ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇଥିଲି ଆଗରୁ। ଏକା କଲର୍, ପୁରା ଏକା କଲର୍ ଶାଢ଼ୀ। ଏଇଟା ମୁଁ ପିନ୍ଧିକି ବାହାରିକି ନିଜେ ବାହାରିକି ରେଡ଼ି। ଅଳତା ପିନ୍ଧି ଦେଖାଉଛି ତ ପରୁଆ ନା, ମୁଁ ପରୁଆ ବିନି। ଚୁଡ଼ିଟା କେତେ ମସ୍ତ ଲାଗୁଛି, ଦେଖିଲୁ ବୁନୁ।
ଓମକୁ ତିନି ଥର ଖଣ୍ଡେ ମୁଣ୍ଡିଆ ମାରିଦେବି।
ଓମ୍ କାହିଁ ମୁଣ୍ଡିଆ ମାରିବ? ଦେଖେ, ଦେଖନ୍ତୁ, ମୋ ଝିଅ ବାହାରି ପଡ଼ିଛି କିନ୍ତୁ ମୁଁ ବାହାରିନି। ସେମ୍ ଟୁ ସେମ୍ କଲର୍ ଆମର ମା ଝିଅଙ୍କର କରିଛୁ। କିନ୍ତୁ ଟ୍ୟୁସନ୍ ଟାଇମ୍ ହେଲାଣି ନା, ଯା ବଡ଼ ଗୋଟେ ମୁଣ୍ଡିଆ ଦେଇ ପଳେଇ। ଝିଅର ନୂଆ ଜୋତା, ନୂଆ, ମୋ ଝିଅର ସବୁ ନୂଆ, କିନ୍ତୁ ହବା କଥା ନା, କାଲିଠୁ ପିନ୍ଧି ଦେଇଥିଲା। ଏଇଟା ତ ତା ଆଣ୍ଟି ଦେଇଥିଲା, ଥିଲା। ମୁଁ ପ୍ରଥମାଷ୍ଟମୀ କଲିନି, ଯେହେତୁ ଡ୍ରେସଟା ଥିଲା ତାର, ମୁଁ ଆଉ କାହିଁ କରିବି, ସେଥିପାଇଁ କରିନି। ନୂଆ ଏଇ ଗୋଟେ ପିଲାର କିଛି ହେଇନି। ଦେଖେ କୁନୁ, ଦେଖିଲୁ, ମୋର ବି ମାନେ ତାର ଯେମିତି ମୋର ସେମିତି, ତାର ଯେମିତି ଜୋତା ମୋର ବି ସେମିତି ଜୋତା। ମୋର ଅଛି ନା, ଅଛି, ଦେଖିବୁ, ପିନ୍ଧିବି। ଯା ବଡ଼ ବୋଉଟି ମୁଣ୍ଡିଆ ଦେଖିଆ ଯା। ଓମ୍ ଖାଲି ଚୋକ ଭଳିଆ ହଉଛି ତା ସାଙ୍ଗରେ। ପାଦରେ ମୁଁ ପିନ୍ଧିଲି ଅଳତା ଲଗେଇ। ଦେଖିପାରୁଥିବେ, ମୁଁ ପୁରାପୁରି ବାହାରି ଯାଇଛି ଆଉ ମନ୍ଦିର ଯିବି ବର୍ତ୍ତମାନ। ବାହାରି ପଡ଼ିଛି, ଭାଇଙ୍କର ତ ସରିଗଲାଣି, ବାହାରି ପଡ଼ିଛି। ଏମିତି ଶାଢ଼ୀଟା ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏଇଟା କେମିତି ମାନୁଛି ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ତ ସବୁ ତ ବାହାରି ପଡ଼ିଛି, ଆଉ ଖାଲି ଏଇଟା ଲଗେଇଦିଏ। ସବୁ ରେଡ଼ି। ଆଉ ଖାଲି ଗୋଟେ ମନ୍ଦିରରୁ ଆସିଲେ ଟିକେ ପୁଣି ମାର୍କେଟ ଯିବାର ଅଛି। ଝିଅର ଯେଉଁ ପ୍ରୋଗ୍ରାମ୍ ପାଇଁ କିଛି ଜିନିଷ କିଣିବାର ଅଛି, ତ ଭୁବନେଶ୍ୱର ଯିବାର ଅଛି। ତ ଏବେ ଟିକେ ଖାଲି ମନ୍ଦିର ପିନ୍ଧିକି ପଳେଇବି ଲୁଗାଟା। ତ ଫାଇନାଲି ପୁରା ବାହାରି ପଡ଼ିଲି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, କେମିତି ଦେଖାଯାଉଛି ପ୍ଲିଜ୍ କହିବେ। ତ ଅଳତା ଝିଅ ବାହାର କରିଥିଲା ପ୍ରଥମାଷ୍ଟମୀରେ ସବୁ ବର୍ଷ ଇଏ। ତ ଏ ବର୍ଷ ମୁଁ କିଛି କରିନି ନା କିଛି ମାର୍କେଟରୁ କିଣିକି ଆଣିନି, ମୋ ପାଇଁ ଆଣିନି କି ମୋ ଝିଅ ପାଇଁ ଆଣିନି। ଏଇଟା ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ମୁଁ କିଣିକି ରଖିଥିଲି। ତ ଝିଅର ପିନ୍ଧିଦେଲା ଝିଅ, ମୁଁ ବି ପିନ୍ଧିଦେଲି। ଆମେ ପୂର୍ବରୁ ଟିକେ ଟିକେ ପିନ୍ଧିଦେଇଥିଲୁ, ତ ପିନ୍ଧିଦେଲୁ। ଆଉ ମୁଁ କିଛି ପ୍ରଥମାଷ୍ଟମୀ ପାଇଁ ସ୍ପେସିଆଲି କିଛି ମୁଁ କରିନି। ଆଉ ଯାଉଛି ଟିକେ ଅଳତା ପିନ୍ଧିଦେଉଛି, ତାପରେ ମନ୍ଦିର ଗଲାବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ମନ୍ଦିରରୁ ଏବେ ଆସିଗଲି, ଆସିଗଲାଣି। ପିଲାମାନେ କେହି ଆସିନାହାନ୍ତି, ଏବେ ଆସିକି 10:30 ହେଇଗଲାଣି। ମୋ ଠାକୁରଙ୍କୁ ଦେଖନ୍ତୁ ପ୍ରଥମାଷ୍ଟମୀରେ। ଆଉ ଯାଉଛି ଚକୁଳି ପିଠା କରିବି। ଚକୁଳି ପିଠା କରି ଖାଇବି, ମାନେ ପ୍ରବଳ ଜୋରେ ଭୋକ କଲାଣି। 10:30 ହେଇଗଲାଣି ନା, ମୁଣ୍ଡ ପୁରା ଖାଲି ବୁଲେଇ ଦେଉଛି। ଭାଇ ଆସିକି ପ୍ୟାଣ୍ଟ ସାର୍ଟ ବଦଳି ସାରିଲେଣି। ଭାଇ ଚକୁଳି ଏଠି ଆଣ କରିଛି, ପିଲାମାନେ ଖାଇଛନ୍ତି ଆଉ ଆମେ ଖାଇଲୁ। ଆମେ ଦୁଇ ଜଣ ଯାକ ଏଇନା ଖାଇଦେବୁ। ଖାଇଦେଉଛି ଆଗ। ଝରକାଟା ଫିଟଉନୁ। ମା ଝିଅଙ୍କର ପୁରା ଏକା।
ମୋର ବି ଏକା।
ମା ଝିଅଙ୍କର ପୁରା ଏକା ଏକା। ଆଉ ଯାଉଛି ସୀମାର ଗୋଟେ, ବହୁତ ସେ ତ ଭିଡ଼ିଓ କେବେ ବନାଏନି, କେତେବେଳେ ତାର ଗୋଟେ ତା ଆଇଡ଼ିରେ ଗୋଟେ ଭିଡ଼ିଓ ପକେଇବି। ତ ବନଉଛି, କେମିତି ମୋ ଝିଅର ଡ୍ରେସଟା ଲାଗୁଛି କହିବେ। ଦେଖ ମାମା, ଇଆଡ଼େ ଅନେଇଦେଲୁ। ଅନେଇଲି। ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରେ, ଜଲ୍ଦି ଜଲ୍ଦି ବାହାରେ।
ମୋର।
ତ ଏମିତି ଯାଉଛି, ମୋ ଝିଅର ଟିକେ ଭିଡ଼ିଓ ବନେଇଦେବି, ତାପରେ ଆମେ ବାହାରିବୁ ଭୁବନେଶ୍ୱର।
ଭୁବନେଶ୍ୱର। କାଟୁନୁ।
ହେଲା, ଦେଖନ୍ତୁ, ଭିଡ଼ିଓ କରିବି ବୋଲି ମୁଁ ତୁ କେବେ ବାହାରି ପାରୁନୁ, ଭିଡ଼ିଓ କରିପାରୁନୁ, ତ ଆଜି କରିଦେବା ଭିଡ଼ିଓ ହେଲା।
ତ ପୁରା ଗେଟଅପ୍ ଚେଞ୍ଜ ହେଇଗଲା। ବାହାରି ପଡ଼ିଲୁ ଟିକେ ମାର୍କେଟ ଯିବୁ। ଆଉ ଯିବାକୁ ଇଚ୍ଛା ନାହିଁ, ରୋଷେଇବାସ କିଛି କରିନୁ, ବାହାରେ ଗଲେ ଖାଇବୁ।
ବାବା ମୋବାଇଲ ମାମା।
ବାବା ମୋବାଇଲ ବାବାଙ୍କ ପାଖରେ ଥିବ।
ମୋ ମୋବାଇଲ ନାହିଁ।
ତମ ମୋବାଇଲ କଣ କଲ?
ମୁଁ ଜାଣିଛି କେହି ଖୋଜିବେନି, ମୁଁ ରଖିଛି।
ସିଏ ରଖିଛି। ଏଇଠି ଝିଅର ବି ପୁରା ପ୍ରଥମାଷ୍ଟମୀ ପୁରା ଚେଞ୍ଜ ହେଇଗଲା, ମାର ବି ଚେଞ୍ଜ ହେଇଗଲା।
ବାବା, ଖାଇଦେ, ବଢିଆ ଲାଗୁଛି।
ଆମେ ଯାଉଛୁ ଦୁଇ ଜଣ ଯାଇକି, ସିଏ ଯିବ ଆଗ, ଯିବୁ ଫାଷ୍ଟ ଟିକେ ମାର୍କେଟିଂ କରିଦେବୁ।
ମୁଁ ଚୋପା
ଆଉ ତାପରେ ଝିଅର 5ଟାରେ କ୍ଲାସ୍ ଅଛି। ଏମିତି ଏମିତି ହେଇକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଉ ମୋ ଝିଅର ଆଜି ସଜବାଜ ଯାହା ହେଇଥିଲା ହେଇଥିଲା, ଯାହା ଦିନ ସାରା ଟିକେ ଫେର ପକେଇଥାନ୍ତା, ଆଉ ଯାଇଥାନ୍ତା ଦାଦା ଯାଇଥାନ୍ତା, ଦଣ୍ଡ ଦାଦା ଜଟିଆ ଦାଦା, ଆଜି ସବୁ କ୍ୟାନସଲ୍ ହେଇଗଲା ଯେ ତା ମନ ଭାରି ଦୁଃଖ ଆଜି।
ଏମିତି ଏମିତି।
ଆଉ କ'ଣ କରିବା, କାମ ପଡ଼ୁଛି। ଆଉ ଚାଲନ୍ତୁ ଯିବା, ମୁଁ ପହଞ୍ଚିକି। ଗାଡ଼ି ଠିଆ ହେଇଛି, ଆମେ ଏଇଠି ବଇଛୁ।
ମାମା, ଧୂଆଁ ମାରୁଛି ଯୋଉ ଟ୍ରେନ, ସେଇ ଟ୍ରେନ।
ସୁନା, ତୋର ମତେ ଫଟୋ ଉଠେଇ। ଏବେ ଆସିକି ପହଞ୍ଚିକି ଆଗ ଖାଇଦେଲୁ। ମାର୍କେଟ ବୁଲିବା ଏପର୍ଯ୍ୟନ୍ତ ସରିନି, ମାର୍କେଟ ଯାଇନୁ, ଆଗ ବସିକି ଆସିକି ବସିକି ଖାଇଲୁ ଏଇଠି। ଏଇଟା ଆମ ଶ୍ରୀରାମ ରେଷ୍ଟୁରାଣ୍ଟ। ଆଜି ଯେହେତୁ ଅରୁଆ ତ ଯାଉଛୁ, ତାପରେ ଯିବୁ। ଏଇଟା ହେଲା ରାଜମହଲ। ହଁ, ଏଇଟା ରାଜମହଲ ତ, ହଁ, ରାଜମହଲ ଏଇଟା। ଚାଲ, ଆଗ ବସିକି ଯାଉଛୁ, ମାର୍କେଟରେ ପହଞ୍ଚି।
ମାର୍କେଟ ବିଲ୍ଡିଂ ପଟକୁ ଯିବ?
ହଁ, ଆଗ ଏପଟେ କ'ଣ ଗାଡ଼ି ରଖିଦେଲେ ମାର୍କେଟ ବିଲ୍ଡିଂ ପଟେ ଅଣ୍ଡରଗ୍ରାଉଣ୍ଡ ତ ଗଲେ ପୁଣି କିଣିବ ନା ଇଏ।
ହଁ ଯେ, ସେପଟେ ବାହାରିକି ଚାଲିକି ଯିବ ନା ଗାଡ଼ି ନେବାକୁ ସେପଟେ?
ଫାଇନାଲି ଆସିକି ପହଞ୍ଚିଗଲୁ ଭୂତଳରେ ଅଣ୍ଡରଗ୍ରାଉଣ୍ଡରେ। ତ ଫାଇନାଲି ଖୋଜି ଖୋଜି ମୋତେ ମିଳିଗଲା ଏଇ ପଶାପାଲି ଲୁଗା। ଜଟଣୀରେ ଖୋଜିଲି ମିଳିଲାନି, ତାରିଣୀରେ ମିଳିଲାନି, ଆଉ ଏମିତି ଭୁବନେଶ୍ୱରରେ ବି ଆଉ ସେପଟେ ଏକ ନମ୍ବର ପଟେ ଖୋଜିଲି ମିଳିଲାନି। ତ ଫାଇନାଲି ଭୂତଳରେ ମୋତେ ଗୋଟେ ଲୁଗା ଖୋଜିବାକୁ କେତେ ପରିଶ୍ରମ ପଡ଼ିଲା।
ତାକୁ ଆଉ କଣ ଆଣିବା ପାଇଁ ସେ ଅନିଲ ଘରେ ଖାଇଛି ନା କଣ, ଛକରେ ଯାଇକି ଖାଇଲା।
ତା କଥା ଫେଷ୍ଟିଭାଲ ସରିବ, ତା ପର କ୍ଲାସରେ ତାକୁ ଛୁଟି ସବୁ କହିକି ରଖିଛି, ଏମିତି କାଟି।
ତାଙ୍କର ଆଉ ଜଣେ କୁଆଡ଼େ ଗଲେ?
ଗୋଟେ ଥର ଦେଖେ, ତାପରେ।
ବିଲେଇ କୁଆଡ଼େ ଯାଇଛନ୍ତି, ମଣିଷ କୁଆଡ଼େ ଯାଇଛନ୍ତି? ବିଲେଇ ବୁଲି ବୁଲିକା ଆଇଲା। ବୋଉ କହୁଛନ୍ତି, ତମେ କୁଆଡ଼େ ଗଲ? ତମ ସାଙ୍ଗେ ତମ ବିଲେଇ ପଗା ଛିଡ଼େଇକି ପଳେଇଛି।
ମାମା, ଯୋଉଟା ଆଣିଛୁ ସେଠି।
ପଗା ଛିଡ଼େଇକି ପଳେଇଛି। ଆସିକି ଥରିକି ସମସ୍ତେ ଇଏ ପୁରା ଦେଖିପାରୁଛ, ଏଇ କେମିତି ହେଇକି ଆସିକି ପହଞ୍ଚିଛି। ଏବେ ଆସିକି ହେଇଗଲାଣି 9ଟା ପରେ ହେଇଗଲାଣି। ଦେହ ମୁଣ୍ଡ ତ ଥରୁଛି, ମାନେ କିଛି ଗରମ ପୋଷାକ ନିଆ ହେଇନଥିଲା ନା।
ସେ କହୁଥିଲେ ମୁଁ ଲିସା ରହିବି ଆଉ।
ଆଉ ବାକି ରହିଲା ନାକ ପୁରା ଫିଟୁନି। ଖାଇଦେଇକି ସମସ୍ତେ ପଳେଇ ଆସିଛୁ ବାହାରେ। ଆଉ ଆସିକି ଖାଇବାଟା ଖାଇବାକୁ କରିକି ଖାଇବାକୁ ଇଚ୍ଛା ହେବନି, ଖାଇଦେଇକି ପଳେଇ ଆସିଛୁ। ଆଉ ବୋଉ ପୁରା ଏକା ରହିକି ପୁରା ବିରକ୍ତି ଆଜି ହେଇଯାଇଛନ୍ତି। ତ ବିଲେଇ କୁଆ ଗଲା, ତମେ ବି କୁଆ ଗଲ? ଆଉ ଏମିତି ଛାଡ଼ନ୍ତୁ, ମୁଁ ଯାଉଛି, ଆଉ ଭିଡ଼ିଓ କରିପାରିବିନି। ଆକୁ ଉଠା ଉଠି କରି ବଦଳା ବଦଳି କରିବି, ଟିକେ ଚୁଲିରେ ନିଆଁ ଲଗେଇକି ବସିବି, ତାପରେ
ମତେ ଟିକେ ତାପରେ ବସେଇଦବୁ।
ରଖୁଛି, ଦେଖା ହବା କାଲି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ। Good night.